ସିଏ ଯାହାକୁ ଯେତେବେଳେ ଚାହୁଁଛନ୍ତି ବଳି ପକାଉଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କୁ ଯେଉଁଟା ତାଙ୍କୁ ସୁବିଧା ହେବ, ସେ ସେଇ କାମ କରୁଛନ୍ତି। ଆକ୍ଚୁଆଲି ସେ କିଛି ସେଥିରେ ଇଏ ନାହିଁ। ସବୁ ଯଦି ଘରର ମୁରବୀ ସିଏ, ସବୁ ଶ୍ରେୟ ସିଏ ନେଉଥିଲେ, ଦୋଷ ନେଲା ବେଳକୁ କାହିଁକି ପଶ୍ଚାତପଦ କରୁଛନ୍ତି? ଆଉ ପଛ ତାଙ୍କ ପାଖରେ ଚାକିରି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସମ୍ମତିରେ ସେ ରାଜନୀତିରେ ପ୍ରବେଶ କରିଛନ୍ତି। ପାଣ୍ଡିଆନକୁ କାହିଁକି ଦୋଷ ଦେଉଛନ୍ତି? କିଏ କାହିଁକି ଓନର ହେବ? ତମେ ଖାଲି ବାହାରେ ଦେଖେଇବା ପାଇଁ, ଆମ ଓଡ଼ିଆ ଲୋକ, ସରଳ ଲୋକଙ୍କୁ ବାହାରେ ଦେଖେଇବା ପାଇଁ କେତେବେଳେ ପ୍ୟାରିବାବୁଙ୍କ ବେକକୁ ଶିରଚ୍ଛେଦନ କଲେ, କେତେବେଳେ ଆଉ ସବୁ ନେତୃତ୍ୱ ମାନେ ହେଉଛନ୍ତି ନବୀନ ବାବୁ। ସବୁ ଆଜି ଯଦି ଏ ଯେଉଁ ଭୋଟିଂ ପ୍ରୋସେସରେ କିଏ ଭୋଟ ଦେଇଥାଏ ବା ନ ଦେଇଥାଏ କି କ'ଣ ହେଇଥାଏ, ସବୁ ନବୀନ ବାବୁ କରିଛନ୍ତି। ଆଚା ବସିଛନ୍ତି ଏମାନେ ଗୋଟେ ସାଧୁର ଚେହେରା ଦେଖେଇକି, ସେ ଯେଉଁ ଆଲି ବାବା 40 ଚୋର କଥା ଶୁଣିଥିବେ, କରୁଥିଲେ। ଆଜି ବର୍ତ୍ତମାନ ବି ମଧ୍ୟ ଯାହା ଘଟୁଛି, ତାକୁ ମଧ୍ୟ ନବୀନ ବାବୁ କରୁଛନ୍ତି। କାହା କାହା ବେକରେ ଖାଲି ଖଣ୍ଡା ଥୋଇକି କରୁଛନ୍ତି ମିଛରେ, ତଳେ ତାଙ୍କ ଲୋକଙ୍କୁ ବା ସାଧାରଣ ଲୋକଙ୍କୁ ତାଙ୍କ ରାଜନୀତିକ କାର୍ଯ୍ୟକ୍ରମ ପାଇଁ ସିଏ କ୍ଷମତାରେ ରହିବେ ବା ତାଙ୍କର କିଛି ଅସୁବିଧା ହେବନି, ସେଥିପାଇଁ ତାଙ୍କୁ ଯାହା କରିବାକୁ ପଡ଼ିବ ସେ କରିବେ। ତେଣୁ ବିଜେଡ଼ି ବାଲା ଯାହାକୁ ଯେତେବେଳେ ଚାହୁଁଛନ୍ତି ବଳି ପକାଉଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କୁ ଯେଉଁଟା ତାଙ୍କୁ ସୁବିଧା ହେବ, ସେ ସେଇ କାମ କରୁଛନ୍ତି। ମୁର୍ଦାବାଦ କରୁଥିଲେ, କେତେବେଳେ ପ୍ୟାରି କରୁଛନ୍ତି, କେତେବେଳେ ପ୍ୟାରିବାବୁଙ୍କ ମୁର୍ଦାବାଦ କରୁଥିଲେ। ଆକ୍ଚୁଆଲି ମୂଳ ରୁଟ୍ଟା ହେଉଛନ୍ତି ନବୀନ ବାବୁ। ତମ ଘରେ ଆଉ କିଏ କାହିଁକି ଓନର ହେବ? ତମେ ଖାଲି।